ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଅମିନର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣମାନଙ୍କର ଏଇଟା ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖିପାରିବେ, "Download your admission letter post of Amin 2022", ଯେ କି ଆପଣମାନଙ୍କ ଯେଉଁ 60ଟା ପୋଷ୍ଟ ଥିଲା, ଯେଉଁ ଆପଣଙ୍କର ଆଜି ଆସିବାର ଥିଲା, ଆଡ଼ମିଟ୍ କାର୍ଡ଼ ଫାଇନାଲି ଆସିସାରିଛି। ଏହି ଲିଙ୍କ୍ ଆସିସାରିଛି OSSC ୱେବସାଇଟ୍ରେ। ଆପଣଙ୍କୁ ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣମାନଙ୍କ ସାମ୍ନାରେ ଯେଉଁ ଇଣ୍ଟରଫେସ୍ଟି ଓପନ୍ ହେବ, ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଏଇଭଳି ଭାବେ ଆପଣଙ୍କର ୱେବସାଇଟ୍ଟି ଆସିଯିବ। ଏଇଠାରେ ଆପଣମାନଙ୍କ ନିଜର ମୋବାଇଲ୍ ନମ୍ବର ଦେବେ କିମ୍ବା ରେଜିଷ୍ଟ୍ରେସନ୍ ID ଦେବେ ଏବଂ ଏଇଠାରେ ପାସୱାର୍ଡ଼ ଦେବେ। ଯଦି ID password ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ସିଧା ଏଇଠାରେ ନିଜର ରେଜିଷ୍ଟର ହୋଇଥିବା OSSC ୱେବସାଇଟ୍ରେ ରେଜିଷ୍ଟର ହୋଇଥିବା ମୋବାଇଲ୍ ନମ୍ବର ଦେବେ ଏବଂ ତାପରେ ସଙ୍ଗେ ସଙ୍ଗେ ଲଗ୍ଇନ୍ your OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠାରେ ଆପଣ କ'ଣ କରିବେ, ଏ ଯେଉଁ ରହିଛି ଏଣ୍ଟର କ୍ୟାପଚା ଦେଇଦେବେ। କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ଆପଣଙ୍କ ସାମ୍ନାରେ OTPଟି ଆପଣଙ୍କ ମୋବାଇଲକୁ ଯିବ। ଫ୍ରେଣ୍ଡସ୍, ମୁଁ ID ଦେଇଦେଇଛି। ଦେଇଦେଇକି ଆପଣଙ୍କର ଲଗ୍ଇନ୍ your OTP ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ଦେଖିପାରୁଥିବେ। ଏଇଠାରେ ସିମ୍ପଲି କ'ଣ କରିବେ, ଆପଣଙ୍କର ଯେଉଁ OTPଟି ଆପଣଙ୍କର ମେଲ୍ ID କିମ୍ବା ମୋବାଇଲକୁ ଯାଇଥିବ, ଦୁଇଟି ଜାଗାକୁ ଯାଇଥିବ, ଯେଉଁଠାରେ ଆପଣ ଦେଇପାରିଲେ ଚଳିବ। ଆପଣ କ'ଣ କରିବେ, ଏଇଠାରେ ଯେଉଁ ଦେଇଦେବେ। ଦେଇଦେଲା ପରେ ଏଇଠାରେ ସିମ୍ପଲି ଆପଣଙ୍କର ଏ ଯେଉଁ ରହିଛି ଆପଣ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ମୁଁ ଫାଷ୍ଟ ଆପଣଙ୍କ କ୍ୟାପଚାଟିକୁ ଫିଲ୍ଅପ୍ କରିନେଉଛି। କ୍ୟାପଚା ରହିଛି ଆପଣମାନଙ୍କର। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ କିମ୍ବା ମେଲ୍ IDକି ଗୋଟେ OTP ଯିବ, ସେଇ OTPକୁ ଆପଣମାନେ ସିମ୍ପଲି ଦେଇଦେବେ। ଏଇଠାରେ ଦେଖିପାରୁଥିବେ, ଫାଇନାଲି ମୋର OTPଟି ଯାଇଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଏଇଠାରେ କ'ଣ କରିବେ, ସେଇ OTPଟି ଏଇଠାରେ ଦେବେ, କ୍ୟାପଚା ଏଇଠାରେ ଦେଇଦେବେ। ଦେଇସାରିଲା ପରେ ତଳେ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଇଠାରେ ଆପଣମାନଙ୍କର OTP ଏବଂ କ୍ୟାପଚାଟିକୁ ଫିଲ୍ଅପ୍ କରିଦେଇଛି। ଫିଲ୍ଅପ୍ କରିସାରିଲା ପରେ ସିମ୍ପଲି ଏଇଠାରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଫାଇନାଲି ଫ୍ରେଣ୍ଡସ୍, ଆପଣଙ୍କର ଏଇଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଠାରେ ଦେଖିପାରୁଥିବେ, ଡାଇରେକ୍ଟ ଏଇଟାର ଉଲ୍ଲେଖ ଅଛି, "Click here to download your admit card." ଏଇଠାରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଆପଣମାନଙ୍କର ସେଇ ଯେଉଁ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଫାଷ୍ଟ ଆପଣଙ୍କ ଏଇ ଅପସନ୍ ଯେଉଁ ରେଡ଼୍ କଲର୍ ରହିଛି, ଏହା ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏଇଠାରେ ଆଡ଼ମିଟ୍ କାର୍ଡ଼ଟି ଓପନ୍ ହେଇଯିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଫାଇନାଲି ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଆସିସାରିଛି। ମୁଁ ଏଇଠାରୁ ଡାଉନଲୋଡ଼ ଡାଇରେକ୍ଟ କରିପାରିବି। ଏଇଠାରେ ଆପଣମାନଙ୍କ ସିମ୍ପଲି କ୍ଲିକ୍ କରିନେବି। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଫାଇନାଲି ଆଡ଼ମିଟ୍ କାର୍ଡ଼ଟି ଓପନ୍ ହେଇଯିବ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଯାଇକି ଆପଣଙ୍କର ଡିଟେଲ୍ସ ଆସିସାରିଛି। ଆପଣମାନଙ୍କର ଏଇଠାରେ ଆପଣମାନେ ହିଁ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ଟି ଫାଇନାଲି ଆସିସାରିଛି। ଆପଣମାନଙ୍କର ଯେଉଁ ରହିଛି, ଯେଉଁ ଆପଣମାନଙ୍କର ୱାନ୍ ପେପର୍ ରହିବ, ରିପୋର୍ଟିଂ ଟାଇମ୍ ରହିଛି 8:30 ବେଳେ, ଗେଟ୍ କ୍ଲୋଜ୍ ରହିଛି 9:45ରେ। 10ଟାରୁ 11:30 ମଧ୍ୟରେ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ଡିଟେଲ୍ସରେ ଆସିସାରିଛି। ଆପଣମାନେ ନିଜେ ନିଜ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିନିଅନ୍ତୁ।